ଚାଲନ୍ତୁ, ଆଜି ଆମେ ବନେଇବା ଛୁଇଁ ନାଡ଼ି ବେସର ଆଳୁ ତରକାରୀ। ଅଳ୍ପ ଟାଇମ୍ ମଧ୍ୟରେ ଆମେ କେମିତି ତରକାରୀ ବନେଇ ପାରିବା, ତାହା ଭିଡ଼ିଓଟିରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ। ଆଣ୍ଡ ଅଧିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ like, subscribe and bell icon ଦବାନ୍ତୁ and ମୋ ସହିତ ଯୋଡ଼ି ରୁହନ୍ତୁ। ଆଜି ଆମେ ବନେଇବା କେମିତି ଛୁଇଁ ନାଡ଼ି ଆଳୁ ବେସର ତରକାରୀ ଆଉ କମ୍ ଟାଇମ୍ରେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ କିଛି ଛୁଇଁ ନେବା, ତାକୁ ଛୋଟ ଛୋଟ ସାଇଜ୍ରେ କାଟିବା। ଦୁଇଟା ବଡ଼ ବଡ଼ ଆଳୁ ନେବା, ସେଥିରୁ ଚୋପା ଛଡ଼େଇ ସାରିଲା ପରେ ଛୁଇଁର ସାଇଜ୍ ଅନୁସାରେ ଆଳୁକୁ କାଟିବା, ଯେମିତିକି ଛୁଇଁ ଆଳୁ ସେମ୍ ଟାଇମ୍ରେ ଦୁଇଟା ଯାକ ସିଝିଯିବ। ଆଳୁକୁ ଅତି ଛୋଟ କି ବଡ଼ କରିବାନି, ସେମ୍ ସାଇଜ୍ରେ କାଟିବା, ନହେଲେ ଆଳୁ ସିଝିଯିବ, ଛୁଇଁ ସିଝିବନି। ତାପରେ ଆଳୁ ଆଉ ଛୁଇଁକୁ ଆମେ ଭଲ ଭାବରେ ଧୋଇ ନେବା। ଯେହେତୁ ବାହାରୁ ଆସୁଛି, ତ ତାକୁ ଭଲ ଭାବରେ ପରିଷ୍କାର ଭାବେ ଧୋଇ ନେବା। ଆପଣଙ୍କୁ ଜଲ୍ଦି ବନେଇବାର ଅଛି, ସାଇମଲ୍ଟାନିୟସଲି ଆପଣ କରେଣ୍ଟ ନାହିଁ, ଆପଣ ଇଣ୍ଡକ୍ସନ୍ ତ ୟୁଜ୍ କରିପାରିବେନି, ଇଲେକ୍ଟ୍ରିକ୍ କେଟିଲ୍ ବି କରିପାରିବେନି। ଯଦି କରେଣ୍ଟ ଅଛି, ଗ୍ୟାସ୍ ବି ଆଭେଲେବୁଲ୍ ନାହିଁ, ତ ଆପଣ ଇଣ୍ଡକ୍ସନ୍ କେଟିଲ୍ରେ ମଧ୍ୟ ଆଳୁ ଆଉ ନାଡ଼ିକୁ ସିଝେଇ ପାରିବେ ଆଉ ସେଇଟା ବହୁତ କମ୍ ଟାଇମ୍ରେ ହେଇଯିବ। ତ ସେଇ ଟାଇମ୍ରେ ଆପଣ ମସଲା ବି ତିଆରି କରିପାରିବେ ଗ୍ୟାସ୍ରେ। ପରିବା ଅନୁସାରେ ଆପଣ ପାଣି ଦେବେ ଆଉ ସିଝିବା ପାଇଁ ନର୍ମାଲି ଆମେ ଲୁଣ ତ ୟୁଜ୍ କରନ୍ତି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଆମର ପେଷ୍ଟ ବନିଗଲା। ବାକି ସୋରିଷଟା ଆପଣ ପେଷ୍ଟ କରିବାର 1 ଆୱାର କି 2 ଆୱାର ବିଫୋର୍ ଭିଜେଇ ନେବେ, ତାପରେ ପେଷ୍ଟ କରିବେ, ତ ପେଷ୍ଟଟା ନର୍ମାଲି ହିଁ ରହିବ। ଏଇଠି ଆମେ ଗୋଟେ ଛୋଟ ଟମାଟୋ ନେଇକି ତାକୁ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛନ୍ତି, କାହିଁକିନା ବଡ଼ ଟମାଟୋ ଆମେ ଏଥିପାଇଁ ୟୁଜ୍ କରିବାନି କି ଆମେ ଆମ୍ବୁଲ ନେବା, ତ ଆମ୍ବୁଲ ଅଧିକା ହେଇଯିବ ଖଟା, ତ ସେଥିପାଇଁ ଛୋଟ ସାଇଜ୍ର ଟମାଟୋ ଗୋଟେ ନେବା ଆଉ ପିଆଜକୁ ଗୋଟେ ଛୋଟ ଛୋଟ ସାଇଜ୍ରେ କାଟି ନେବା। କରେଇରେ ଆମେ କିଛି ତେଲ ନେବା। ତେଲ ଗରମ ହେଇସାରିଲା ପରେ ଅଳ୍ପ ଟିକେ ଚିନି ନେବା କଲରିଂ ପାଇଁ। ଏବେ ଚିନି ଗରମ ହେଇକି ଉପରକୁ ଉଠିଗଲା। ଏବେ ଆମେ ପିଆଜ ନେବା, ତାକୁ କିଛି ଟାଇମ୍ ଟିକେ ଫ୍ରାଏ କରିବା। ହାଲକା ଗୋଟେ ମିନିଟ୍ ଖଣ୍ଡେ ପିଆଜଟା ମଉଳିଲା ପର୍ଯ୍ୟନ୍ତ କରିବା। ପିଆଜଟାକୁ ଭଲ ଭାବେ ସନ୍ତୁଳି ସାରିଲା ପରେ ଆମେ ପେଷ୍ଟ କରିଥିଲେ ସୋରିଷ ମସଲାର, ସେଇଟା ନେବା। ତାପରେ ତାକୁ କିଛି ସମୟ ଫ୍ରାଏ ପାଇଁ ଛାଡ଼ିଦେବା, ଗୋଟେ ମିନିଟ୍ 2 ମିନିଟ୍, ଯେମିତି ମସଲାର ସ୍ୱାଦଟା ବାହାର, ମସଲାର ସ୍ମେଲଟା ବାହାରିଯିବ। ମସଲା ଏବେ ଆମର ଫୁଟିଗଲାଣି। ଏହାପରେ ଆମେ ଅଳ୍ପ ଟିକେ ହଳଦୀ ନେବା। ତାପରେ ମସଲାର ସ୍ୱାଦ ଅନୁସାରେ ଲୁଣ ନେବା। କଲରିଂ ପାଇଁ ଟିକେ ଚିଲି ପାଉଡ଼ର ନେବା। ଦେଖିବେ ଯେମିତି ମସଲା କରେଇରେ ନ ଲାଗେ। ଅଳ୍ପ ଫ୍ଲେମ୍ରେ, ଲୋ ବନ୍ ଫ୍ଲେମ୍ରେ ଆମେ ତାକୁ ମିକ୍ସଅପ୍ କରିବା। ଆମ୍ବୁଲଟାକୁ 15-20 ମିନିଟ୍ ଆଗରୁ ପାଣିରେ ଭିଜେଇ ଦେଇଥିବା। ତାପରେ ମସଲାରେ ଆମ୍ବୁଲକୁ ନେବା। ତରକାରୀର ସ୍ମେଲ୍ ଟିକେ ଭଲ ଆସିବ ବୋଲି ଅଳ୍ପ କେଇଟା ଭୃସୁଙ୍ଗା ପତ୍ର ନେବା ଆଉ ଟମାଟୋ ଯିଏ ଚପ୍ ହେଇକି ଥିଲା ତାକୁ ଆମେ ନେବା। ତିନି ଚାରିଟା ରସୁଣ ଆମେ ନେବା, ତାକୁ ଛୋଟ ଛୋଟ ସାଇଜରେ କାଟି ମସଲାଟା ହେଇସାରିଲା ପରେ ଦେବା, ଟିକେ ଟେଷ୍ଟ ଭଲ ଆସିବ, ତା ସହିତ ଫ୍ଲେଭର୍ ବି ଆସିବ। ମସଲା ପୁରା ହେଇସାରିଲା ପରେ ଗରମ ମସଲା ଅଳ୍ପ ଟିକେ ନେବା, ଅଧିକା ନେଲେ ପିତା ଆସିବ। ଏବେ ଆମ୍ବୁଲ ଆମେ ନେଇଯିବା ଆଉ ଆମ୍ବୁଲକୁ ବେଶୀ ଟାଇମ୍ ଟାଇମ୍ ଛାଡ଼ିଦେବା। ଯଦି ଆପଣଙ୍କୁ ଅଧିକା ପାଣି ରଖିବାର ଅଛି, ବାକି ପାଣିରେ ସେଇଟା ଅଧିକା ଭଲ ଲାଗିବନି, ତାକୁ ଟିକେ ଶୁଖା ଶୁଖା କରିବା ପାଇଁ 5-6 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ତରକାରୀ ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ହେଇଗଲା ଆମର ପୁରା ତରକାରୀ।